ଭାଇ ଭାଇ ଭାଇ, କେତେ ଲମ୍ବା ହେଲା ଇଲାଷ୍ଟିକ। କିଏ ଖାଇବ?
ଡମରୁ ଖାଇବ।
ଫରେନ୍କୁ ଦେ, ଫରେନ୍ ଦୌଡ଼ିଲା ଦେଖ, ପାଣି ପିଇଛି ଫରେନ୍, ଭାସିଲା ଭାସିଲା। ମାଛ ପୁରା ପତ୍ର ହେଇଗଲା। ଏମିତିରେ ଗଜା କନେ ଗଜା ହବନି। ଏଇଗା ଉଠା ଦେଖିବା। ଓ ମାଇ ଗଡ୍, ଓ ଭାଇ, ଏଇଗୁଡ଼ା ଦେଖିକି ମୋର ବହୁତ ଦୁଃଖ ହେଲା। ମାଛ ଉଠେଇବୁ? ହଁ ବେ, ସେଇଟା ଉଠେଇବୁ ନା ପାଗଲ ବେ, ମାଛ ପଡ଼ି ଯାଉଛନ୍। ପାଗଲ ଛୁଆ, ଏ ଚୁର କରତେ ଜାନି ୟାକୁ ମିଶେଇବାନି। ଏତେ ଗୁଡ଼ା ମାଛ ଜରି ଫାଟିଗଲା।
କଙ୍କଡ଼ା କଙ୍କଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବା ମନ୍ତର ପ୍ରଭାବ ଆମ ଏପଟେ କେମିତି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ସବୁ ମନ୍ତାର ପାୱାର। ଆଉ ଆମେ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ, ଆମର ପିଲା ଆଗେଇଛନ୍ତି ଆଉ ମୁଁ ଧରିଛି ବାହିଙ୍ଗି ଆଉ ଘାସ କାଟିବା ପାଇଁ ଦା। ତ କେତେ ପ୍ରଭାବ ମନ୍ତାର ଆମ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇବା ଆଜି। ତ ଏଇଠି ଦେଖ ୟାର ପ୍ରଭାବ କେମିତି। ସବୁ ବିଲର ସବୁ ଏଇଆ ଧାନ ଗଛ ପୁରା ଶୁଆଇ ଦେଇଛି ଇଆଡ଼ୁ। ହାତୀ ନା ହାତୀର ଇଆଡ଼େ ଦେଖ କେତେ ବୋର୍ଡ଼ରେ ମନ୍ତା ଆମର ଖନ୍ତା ବନେଇ ଦେଇଛି ଆମର ବିଲଗାକୁ। ଆର ପାରେ ଯିବା, ନଦୀ ଆର ପାରେ, ସେଇଠି ଆହୁରି ଦେଖିବା। ତ ଆମର ପିଲା ଗୁଡ଼ା ଏଠି କ'ଣ ମାଛ ନା କ'ଣ ଦେଖିଲେ? କାହିଁ କେତେ ଅଛି ଦେଖା, ଉଠା ଶୀଘ୍ର ଜାଲ। ନୁକ ଜାଲରେ ଆମେ ମାଛ ଧରୁଛେ ବେ, କାଢ଼।
ପୁରାଟା।
ହଁ, ଜାଲ କାଢ଼।
ଭାଇ।
ଶୀଘ୍ର।
ହାଡ଼ି ଦେ, ହାଡ଼ି ଦେ।
ଶୀଘ୍ର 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 ଶୀଘ୍ର, ଦେଖ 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 କେତେ ଗୁଡ଼ା ମାଛ।
ଭଲସେ ଦେଖା।
ଆଉ ଦୁଇଟା ଆଗେଇଲେ ଡରେ। ଆମର ମାଛ ଚୁର ଧାର ଭଲସେ ଟିକେ କାମ ଗୋଟେ ଢଙ୍ଗସେ କରିପାରୁନି, ପକେଇଦେଲା। ହେଇ ଦେଖ।
ଇଏ ଭଲସେ ଦେଖିଲେ ତ।
ଭଲସେ କାମ କର, ସବୁ ପକେଇଦେଲେ ତ।
ଆଉ
ଲାଭ କିସ ହେଲା ଦେଖା। ଏ ଚୁନା ମାଛ ସବୁ ଇଗା ଟିକରି ଟିକରି ମାଛ ଛୁଆ ଗୁଡ଼ା। ଶୀଘ୍ର ଶୀଘ୍ର ଓଡ଼ା, କିଏ ତ ଆସୁନାହାନ୍ତି, ଦେଖ ଫାଙ୍କା, କେହି ଆସୁନାହାନ୍ତି।
ଏଇ ନଦୀ ସାଇଡ୍ ଆହୁରି।
ଏଇ ମାଛ ଟିକେ କୁଡ଼ା।
ହେ ସିଗା କୁଡ଼ା, ଜୋରରେ କୁଡ଼ା, ମାନେ ସେ ପାଣିକୁ ପକେଇ ଦିଅ। ଏଇଟା ପକେଇ ଦେଇଛନ୍ତି, ସିଏ ଦେଖିନେ କି କହିବ ତ ଆମର ମାଛ କିଏ ଚୁର କରିଛି। ଏ କିଏ ପକେଇ ଦଉଛି, କୁଡ଼ା ଭଲସେ। ହଁ।
ପୁରା ଗୋଡ଼ରେ ମାଡ଼ି ଦେ।
ଚାଲ ଥାଉ, ଚାଲ। ଗୋଟେ ମାଛ ଚୁର ବି ଭଲସେ ଏମାନଙ୍କୁ ଆସୁନି। ମୁଁ କେମାନଙ୍କୁ ନେଇକି ଆସିଛି ନଦୀ ଆଜି, ଶଳା ଗୋଟେ ମାଛ ଭଲସେ ଚୁର କରିପାରୁନା। ପାଣି ନଦୀରେ କେତେ ପାଣି ବେ? ଓ ମାଇ ଗଡ୍, ବସାଣି ହେଇଛି ଭଲସେ। ଚାଲ, ଏଇ ଦେଖ ଆମ ନଦୀ।
ଏଠି ଆମର କ୍ୟାମ୍ପରେ ରାନ୍ଧିବା।
ହଁ, ଆମର କ୍ୟାମ୍ପରେ ରାନ୍ଧିବା।
କମଳା କମଳା।
ଇଏ କି କରେ ବିରିୟାନୀ, ମାଛ ବିରିୟାନୀ ଏଇଟା ହବ ଆଜି।
ଚାଉଳ ଉଠେଇବା।
ଆଜି ମାଛ ବିରିୟାନୀ ଏଇଟା ହବ।
ତାକୁ ଦେନି, ସିଏ ଭସେଇ ଦେବ।
ବେ ଶୁଣ, ସିଏ ଯାହା କହୁ, ଯିଏ ଯାହା କହୁ, ଯାହାର ପଟା ପାଇବା, ଯାହାର ଧଉଡ଼ି ପାଇବା, ସବୁ ଗାରେ ଉଠେଇବା ହେଲା, ଆଉ ଡରିବାର କିଛି। ଆଉ ପାଣି ଏବେ ଏଠି ଡିଆଁ ମାରିଲେ ପାରିପାରିବା ତ ନଦୀରେ?
ହଁ, ସେଇ
ଭସେଇ ଦେଲେ ସେଇଠି ଟାଙ୍ଗି ହେଇଯିବ। ସେ ବାଉଁଶ ଗଛଟା କାହିଁକି ଅଛି ଆମ ପାଇଁ?
ଏବେ ଫରେନ୍ ବୁଡ଼ିବ, ଫରେନ୍ ବୁଡ଼ିବ ଏଇ ପାଣିରେ।
ନା ନା, ବୁଡ଼ିବନି।
କେଠି ଅଛି ଆହୁରି? ସେ ଭିତରେ ଅଛି। ଯାଅ, ଆମେ ଏଠି ଅଛି, ତୁମେ ଯାଅ।
ମାଛ ଧରୁଥିଲା ନାହିଁ।
ଆମ ପିଲା ଆଗରେ ଗଲେଣି, ଭିତରେ ଅଛନ୍ତି, ସେଇଠି ବି ଗୋଟେ ଅଛି। ଆଜି କାହାର ମାଛ ଛାଡ଼ା ଯିବନି, ଆଜି ସମସ୍ତଙ୍କର ମାଛ ଉଠାଯିବ। ଧଉଡ଼ିଟା, ସେ ଧଉଡ଼ି ତ ଅଡ଼ୁଆ ହେଇଯିବ କଥା। ଦେଖା ଜିନିଷ କାହିଁ। ଯାଅ ସେଇଆଡ଼େ ବାହାରେ ନୁକ ଦେଖିବ, ଯାଅ। ଚାଲ ଉଠେଇବୁ ଯା। ବେ ଧଉଡ଼ି ଜାଲ, ଏଠି ତ ବହୁତ ଗା ଜିନିଷ ଅଛି ବେ। ହଁ, ଆଉ ଜଣେ ଆସ। ଏ ଆଗେ ଜାଲରେ ଦେଖିବା। ଭାଇ ଡମରୁ, ଡମରୁ ସିଂ।
ବସ୍ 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 ବସ୍, ଜାଲଟାকে ଦେଖିବା।
ଏଇଠି ବି ଅଛନ୍ ଅଳ୍ପ ଦୁଇଟା।
ଅଳ୍ପ ଦୁଇଟା।
ଆଚ୍ଛା, ଉଠା। ବାଡ଼ା ଅଛନ୍ ରେ ମାଛ। ଫଟଫଟ ଫଟଫଟ ଖୋଲ ଡମରୁ। ଡମରୁ ଆମର ହିରୋଟା, ଡମରୁ ଲିଜେଣ୍ଡ। ଦୀପୁ, ଜରି ଧର, ଜରି ଧର। ହଁ, ଏଇଟା ଉଠା।
ଚେକ୍ କରିବ। ପାଣିରେ ତ ପକେଇଦେବ ସବୁ ମାଛ।
ଆହୁରି ପାଖକୁ ଆଣିବା ପାଇଁ ନହେଲେ ସାଡ଼ରେ ଟେକିବା।
ମାଛ ଆଗେ ଟେକି ଆଣ ପାଗଳ।
ହଁ, ପଟେଇକି।
ଇଏ ବଡ଼ଟା ଡିଆଁ ମାରିଦେଲା।
ବଡ଼ଟା ଟିକେ ମାରିଦେଲା।
ହଁ।
ଦେ, ଶୀଘ୍ର ଶୀଘ୍ର ଝାଡ଼, ଜଲ୍ଦି କର ରେ। ହେ ଛଡ଼ା ପାଣି ପକେଇଲା ପରେ।
ଏଇଟା ଡର ନା।
ସେ ପାଣି ପକେଇଦେଲା ପରେ ଏ।
ଡମ୍ବୁରୁ ଦ୍ୱାରା ହୋଇପାରିଲା।
ନେଉରୁ ଦ୍ୱାରା।
ବେ ଦେ ଶୀଘ୍ର କର। ଜଣେ ବାନ୍ଧ ହେଲା। ଦେଖା ଦେଖା, କେତେ ହେଲେ? ଢେର ହେଇଗଲେ ହଉ, ଢେର ହେଇଯାଇଛି। ଧର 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 ଡମରୁ ଏଇଟା ଟିକେ। ହଁ ବେ, ଆଗେ ହାତ ମାର, ଅଛନ୍ ନା ନା ମାଲ ଅଛନ୍? ହଁ ନା। ଚାଲ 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 ଚାଲ, ଭଲସେ ଉଡ଼ି ଦି।
ତୋର ଗାମଛା ଡମ୍ବୁରୁ।
ଗାମଛା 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 ଛାଡ଼ି ଦଉଛୁ, ଚପଲ। ଚଲୋ ଆସ। କେତେ 9ଟା ଭିତରେ ଆସିছি ଆମେ।
ଏଇଟା ଆମର ବାଉଁଶ ବଣ।
ଚଲୋ, ଢେର ହେଇଗଲା। ଏବେ ନଦୀ ପାର ହେଇକି ଯିବା, ନଦୀ ସେପାରେ ଆହୁରି ଦେଖିବା। କିଏ ହେଲା? ଏଠି ଠିଆ ହବନି, ଆସ। ଏଠି ଚୁର କଲ, ସେଇ ପାଖରେ ଠିଆ ହେଲେ ତ ମରିବ ନା କ'ଣ ବେ? ଜଲ୍ଦି ଜଲ୍ଦି ଆସ। ହଉ, ଏତେ ବଡ଼ ନଦୀ ପାର ହେଇକି ଯିବା। ଚାଲ ଚାଲ ଚାଲ, ଆଉ ଠିଆ ହେବାର କିଛି ସମୟ ନାହିଁ। ସବୁ ତ ପ୍ୟାଣ୍ଟ ଫ୍ୟାଣ୍ଟ ସାର୍ଟ ତ ଭିଜିବ। ଏ ଇଏ ଫରେନ୍କୁ ଧର, ବୁଡ଼ିଯିବ ନହେଲେ। ଦେଖ, ବୁଡ଼ିଲା ବୁଡ଼ିଲା ଫରେନ୍ ଦେଖା। ବୁଡ଼ିବ ଫରେନ୍।
ସେ ପବ୍ଲିକ ଟିକେ ଇଏ କରୁଛି।
ପ୍ରାଙ୍କ କରୁଛି। ଲାଇକ୍ ସବସ୍କ୍ରାଇବ କରତେ କହ ଟିକେ।
ଲାଇକ୍ ଆଉ ସବସ୍କ୍ରାଇବ କର, ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ।
ଆଉ ହଣ୍ଟର ଭିଡ଼ିଓ, ବହୁତ କ୍ୱାଲିଟି ଭିଡ଼ିଓ। ଏମିତି ଭିଡ଼ିଓ କେବଳ ଆମ ଚ୍ୟାନେଲରେ ହିଁ ମିଳିବ। ଦେ, ଫରେନ୍ ବୁଡ଼ିଛି, ପାଣି ପିଇଛି ଫରେନ୍। ଭାସିଲା ଭାସିଲା, ଫରେନ୍ ଭାସିଛି। ୟା, ମୁଁ କହୁଥିଲି ନା ଫରେନ୍ ଭାସିବ। ଧର ଏଇଟା ଧର। ବାବା, ଫରେନ୍ ଭାସୁଥିଲା। ଫରେନ୍କୁ ରେସ୍କ୍ୟୁ ହେଲା। ଫରେନ୍କୁ ରେସ୍କ୍ୟୁ କରାହେଲା। କହୁଛି ଭାସିବ ଭାସିବ।
ଖଇନି ଦେ, ଖଇନି ପାଇଁ ପାଗଳ।
ଖଇନିଟା ଆଗ।
ଖଇନି ପାଇଁ ପାଗଳ।
ଚାଲ, ପହଁରୁଛି। ଓହୋ, ଯା ହଉ, ଫରେନ୍ର ରେସ୍କ୍ୟୁ ହେଇଗଲା।
ମୁଁ ଭାସିଯିବି ହେଲେ ଖଇନି ଦେବିନି।
ଖଇନିଟା ହେଲା ପ୍ରାଣ ନା।
ଖଇନିଟା ଟିକେ ଉଠେଇ ଦିଅ।
ନା। ଖଇନିର ରେଟ୍ ଟିକେ କମେଇ ଦିଅ ଦେନେ।
ଟଙ୍କା 3 ଟଙ୍କା।
ଡ୍ୟାମେଜ ଖଇନି ମିଳୁଛି ଆଜିକାଲି।
ସେଟା ରିପୋର୍ଟ କରିବ ନା ମୋହନ ମାଝୀ ପାଖରେ। ତ ବର୍ତ୍ତମାନ ଆମେ ନଦୀ ପାର ହେଇସାରିଛୁ, ଆଉ ଆମ ବିଲ ଟିକେ ଦେଖିବା, ତାପରେ ଆହୁରି ମାଛ ଧରିବା। ଲୋକଙ୍କ, ଆମ ନୁହଁ, ଲୋକଙ୍କର ମାଛ ଚୋରି କରିବା। ଏଇଗା ସବୁ ମନ୍ଥା ଯୋଗୁଁ ଏଇଗାରେ ପାଣି ପଡ଼ିଯାଇଛି, ପୁରି ଯାଇଛି। ଫରେନ୍ ତ ଚାରିଆଡ଼େ ପଡ଼ୁଛି। ହଉ।
ତମେ ବି ପଡ଼ିଯାଉଛ।
କି ଗୁଡ଼ିଆ ପାଣି, ବାସ୍ନା ତ ବାସ୍ନା। ୱା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ବିଲ। ଗଜା ହେଇଛି, ଦେଖା। ଓ ଏଇ ଦେଖ, କେତେ ବଡ଼ ବଡ଼ ହେଇଯାଇଛି।
ଏଇଟା ଗଛ ହେଇଗଲା ଏଇଟା।
ଗଛ ପୁରା ପତ୍ର ହେଇଗଲା। ଏମିତିରେ ଗଜା କନେ ଗଜା ହବନି। ଏଇଗା ଉଠା ଦେଖିବା। ଓ ମାଇ ଗଡ୍, ଓ ଭାଇ, ଏଇଗୁଡ଼ା ଦେଖିକି ମୋର ବହୁତ ଦୁଃଖ ହେଲା ଭାଇ।
ଏଇଟା ଗଦା ହେଇଛି।
ଭାଇ, ନା ନା ନା, ଗୋଟେ କାମ କରିବା, ଏଇଗା ସବୁ ଏଇ ହିଡ଼ଟାରେ ମେଲେଇ ଦେବା, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ। ହଁ, ସବୁ ଗା ଚାଲ କାମ। ନା ନା ନା, ସବୁ ଆଉ ବର୍ଷା ହବନି।
ଆଉ ବର୍ଷା ହେବନି, ମନ୍ଥା ସରିଲା, ଏବେ କନ୍ଥାର କାମ ହେବ। ଏଗୁଡ଼ା ସବୁ ଗୋଟେ ଗୋଟେ ପିସ୍ କରିଦେବା ହେଲା, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ କରିଦେବା। ଯେଗୁଡ଼ା ଏମିତି ହେଇଛି ଖାଲି ଏମିତି ଶୁଖେଇଦେବା ନା। ଆଉ ଦେନେ ଆହୁରି ଯଦି ବର୍ଷା ହେଲେ ବି ପାଇନେ ବି ଆହୁରି ଶୁଖିଯିବ, ଦେନେ ଆଉ ଗଜା ହେବାର ଚାନ୍ସ ନାହିଁ। ଆଉ ଯଦି ଏଇଗାକୁ ଏମିତି ଛାଡ଼ିଦେବୁ, ଏ ଭିତରେ ଆହୁରି ବହୁତ ଅଛି। ଆସ, ଠିଆ ହେଲ ଯେ, ଠିଆ ହେବାର କାରଣ କିସ?
ଏଇଟା ନ ଘାଣ୍ଟିନା ଖାଇବ କିସ ଆଉ?
ଚାଲ, ଇଏ ଗୋଟେ ଗୋଟେ ଏମିତି ସିଙ୍ଗଲ ସିଙ୍ଗଲ, ଯେଗା ଉଦା ହେଇଛି ଉଲଟେଇ ଦିଅ, ଖାଲି ଉଲଟେଇ ଦେ। ଆରାମସେ ଆରାମସେ ଆରାମସେ, ଯେ ମେଲେଇକି ଟିକେ ଦୁରିଆକୁ ନେଇଯା ନା, ଏଇଆଡ଼େ ଫାଙ୍କା ଅଛି ଆହୁରି। ହେଲା ମନ୍ଥା।
ମନ୍ଥା ଆମକୁ ଦେଲା ଚାଞ୍ଚି।
ଆଉ ଚାଷୀ ଘର ପୁଅ, ଚାଷ କାମ ନ କଲେ ଆଉ ହଉନି। ୟା ତୁମେ ଶୁଖାଅ। ଆଉ ଏପଟେ ବି ଅଛି, ଏ ଦେଖ, ଏଇ ସବୁଆଡ଼େ ଗଜା। ଏଇଠି ଗୋଟେ ବିଲ, ସେଇଠି ଗୋଟେ ଦେଖାଯାଉଛି ଗଦାଟା, ସେଇଠି ଏଇଟା ସେଇଠି ଅଛି, ପୁଣି ସେ ପାଖରେ ଅଛି, ପୁଣି ସିଆଡ଼େ ଯାଇତେ ହେବ। ଏଇଠି ଦୁଇଟା କିଆରି, ଆହୁରି ସେଇଠି ଚାରିଟା କିଆରି ଅଛି। ତ ଏଇଗାର କାମ ଟିକେ ଜଲ୍ଦି ଜଲ୍ଦି କରିବା, ତାପରେ ସିଆଡ଼େ ଯିବା। ପ୍ରାୟ ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବାତ୍ୟା ଆସୁଛି। ଏ ବର୍ଷ ତ ମନ୍ଥା ଆସିଲା, ଆର ବର୍ଷ କନ୍ଥା ଆସିବ, ତାପରେ ଗାମଛା ଆସିବ। 2024ରେ ତ ଦାନା ଆସିଥିଲା। ଦାନା, ଅମ୍ଫା, ତିତିଲି, ଫନି, ବୁଲବୁଲ, କେତେ ସବୁ ବାତ୍ୟାର ନାଁ।
ସରିଗଲା।
ସରିଲା।
ଆମେ ଚାଷ କାମରେ କେବେ ଲେଟ୍ କରେନି, ପୁରା ଫୁର୍ତ୍ତି।
ଓକେ, ଖଇନି ଭୁଲିବନି ଜମା, ଖଇନିଟା ଟିକେ।
ଧାନ ଭୁଲିଯିବା, ଖଇନି ଭୁଲିଯିବା।
ବାସ୍, ଇୟାର କାମ ସରିଲା ଭାଇ। ମୋର ଏଇଗୁଡ଼ା ଭୁଲିଯିବି ଯେ ମୁଁ।
ସେଇଟା ଭୁଲିଗଲେ ଭୁଲିଯିବୁ, ଆମର ଖଇନି ନ ଭୁଲିଲେ ଆମେ ବଞ୍ଚିଯିବୁ।
ଚାଲ, ସେଇ ଗୋଟେ ଗୋଟେ ଅଛି, ସେଇଗା ସବୁ ଇଏ କର, ଉଲଟେଇ ଦିଅ। ହବ, ଏଇଗା ନ ଉଲଟେଇନି ଆଉ ସେମିତି ହବ ନା। ଏ ଯେ ଗୁଡ଼ଗୁଡ଼ି ଦଉଛି, ଥରେ ଥରେ ବର୍ଷା ଆଉ ଥରେ ଥରେ ଗୁଡ଼ଗୁଡ଼ି।
ମାଛ ନାହାନ୍ତି ଏଗାରେ?
ମାଛ କିଆଡ଼ୁ ଆସିବେ? ଆଗେ କାମ କର, ମାଛ ପରେ। ବିଲ ମାଲିକ ଜମା ଆଉ କାମ କରିବନି। ଏଇମାନଙ୍କୁ ମୁଁ ଆଣିଛି ଖାଲି ଆମ ବିଲରେ କାମ କରିବା ପାଇଁ, ମୁଁ ହେଲେ କାମ କରିବି।
ସାପ ଥିବ ବେ ଧାନ ବୁଦା ସବୁ।
ଭଲ କି ସାପ ଦେଖିବ। ଏଇଠି ସରିଲା ପରେ ସେଇଠି ଯିବା, ସେଇଠି ସରିଲା ପରେ ଆଉ ସେପଟେ ଅଛି, ସେଇଠି ଯିବା। ଯେତେ ଶୀଘ୍ର ହେବ କାମ ସାର। ଚାଲ ଚାଲ, ସେଇ କାଣ୍ଡିକୁ ଯିବା, ଚାଲ। ଫରେନ୍ ଚାମ୍ପିଅନ୍ ତୁ ନା? ଫରେନ୍ ତୁ ଚାମ୍ପିଅନ୍। ଦେଖିବା ସେଠି ଗଜା ହେଇଛି ନାହିଁ। ଏଇଗା ଅଛି, ଦୁଇଟା ବିଡ଼ା ଅଛି, ଏଇଗାକୁ ବି ଉଲଟେଇ ଦେଇଯିବା। ଏଇଟା ଦେଇ ଚାଲ, ଏଇଟା ଦେଇ, ଏଇଟା ଦେଇ ଚାଲ, ଏଇଗାକୁ ଉଲଟେଇ ଉଲଟେଇ ଚାଲ। ଏଇଗାରେ ଗଜା ହେଇଛି ନା? ନା। ଓ ଭାଇ, ମାନେ ଆଉ ଛାଡ଼ ନାହିଁ, ସବୁଗା ଗଜା। ହେ।
वाह, क्या हैंडसम बॉडी है।
ସବୁଗା ଗଜା।
ଏମିତିରେ ପାଣିରେ 2-3 ଦିନ ଭିଜେଇକି ରଖିଲେ ବି ଗଜା ହବ।
ନା, ସିଏ ପରା ମାରେ ଯଦି ହରି ରକ୍ଷା କରିବ କିଏ? ଦେଖିବା ଏଇ ଗଦାଟାରେ ଗଜା ହେଇଛି କି ନାହିଁ। ଟିକେ ଟିକେ ହେଇଛି ନା, ଟିକେ ଟିକେ ହେଇଛି, ଏଇଟାରେ ଏତେ ବେଶୀ ହେଇନି।
ଏଇଟାରେ ହବନି ଏତେ ବେଶୀ।
ଚલો ଶୀଘ୍ର। ଓ ବାପୁ ବେ, ସେଇ ଗାରେ କେନେ ଦଉଛୁ? ସେଇ ଗାରେ ଦେନି, ଏଇ ଗାରେ ନି ଦେନା। ସେଇଆଡ଼େ ହିଡ଼ ଫାଙ୍କା ଅଛି, ସେଇ ଆଗ ଆଡ଼େ ଅଛି। ହେଁ, ଜାଲ ମାଛ ଅଛନ୍।
ସେଠି ବସେଇ ରଖାଯାଏ, ମାଛ ଅଛନ୍।
କେଠି ବସେଇବ?
ଏଇଟା ସେଇଠି ବସେଇବା, ସେଇଠି ସେଇଠି
ଟିକେ ରଖୁ ତିରି।
ସେଇଠି ସେଇଠି ଟିକେ ଆଣ, ମୁଁ ବନଉଛି।
ଦେ, ଏଇଗୁଡ଼ା ଆଜି ଶୁଖେଇ ଦେଲେ କାଲିକି ଶୁଖିଯିବ ନା? ଆଉ କାଲି ଶୁଖୁ ନ ଶୁଖୁ ଘରକୁ ବୋଇତେ ହେବ। ଆଉ ଏଇଠି ବିଲରେ ରଖିକି ଆଉ ଏଇ ସବୁ ଗୁଡ଼ାକୁ ଗଜା କରିବା ପାଇଁ ଛାଡ଼ିଦେବାନି ନା? ହଁ, ଆଜି କେତେ ତାରିଖ ହେଲା?
ଆଜି 30।
30, 28, 29, 30, 24 ତାରିଖରୁ ମନ୍ଥା ଆସୁଛି ନା? ଆଉ କେତେ ଦିନ ଆଉ ବନିଆ ଖାଇବ?
ତ ଆଜି ଏଇଗାକୁ ଶୁଖେଇ ଦେଲେ କାଲି ୟାକୁ ସବୁ ବୋହିବା ଘରକୁ। ଚାଲ, ସରିଲା ତ ଚାଲ। ଆଉ ସେଇଠି ଆହୁରି ଅଛି, ସେଇଆଡ଼େ ସେଇ ଘର ଦେଖାଯାଉଛି, ସେପଟେ ବି ଆମର ବିଲ ଅଛି ଆହୁରି। चलो, अपना अपना सामान पकड़ो।
ଏଟା ମୋର ଅଜାର ଘର।
ଚାଲ, ତୋ ଅଜାର ଘର ହଉ ଆଉ ତୋର ଆଈ ଘର ହଉ। ଜାଲ ବେ।
ଚାଲ ଧର, ଚାଲ।
ଜାଲଟାକୁ ଛାଡ଼ି ଦଉଛୁ।
ଏଇଟା
ଏଇଟାରେ ବହୁତ ଗୁଡ଼ା ମାଛ ଅଛନ୍।
ଏଠି ଗୋଟେ ଇଏ କରିଦେବୁ ହେଲା, ନା କରିଦେବୁ, କିଛି କରିଦେବୁ।
ହଁ, ଏଇଠି ଗୋଟେ ଓଡ଼ାଣି ହେଇଛି। ଓ ମାଇ ଗଡ୍, ମାଛ ବହୁତ ଗୁଡ଼ା ଅଛନ୍। ଏଇଟା ତ ବିରିୟାନୀ ହବ ନା?
ଭାଙ୍ଗି ଦେଇଛ।
ହଁ ବେ, ଉଠା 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 ତ, ଉଠା ଉଠା। ଇଆଡ଼କୁ ଆଣ, ଇଆଡ଼କୁ ଆଣ, ଇଆଡ଼କୁ ଆଣ। ଏଇ ସାଇଡ୍ କହ। ମାଛ ପଡ଼ିଲା ଦେ, ଜରି ଦେଖା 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 ଦେଖା।
ଆଜ୍ଞା, ଏଇଠି ମାଛ।
ଭଲସେ ଖୋଲ, ଖୋଲି ବି ହଉନି। ଶୀଘ୍ର ଚୁର କରିବୁ ତୁ, ପ୍ରଫେସନାଲ ଚୁର ହେଇପାରିବୁନି ବେରୋ। ହଁ ମା ଢାଣ, ଏଇଟାରେ ବେଶୀ ମାଛ ଲାଗିଛି।
ଯାଉନି।
କାହିଁ ଦେଖା ଦେଖା ଦେଖ, ଏଇଟା ଟିକେ ମାଛ ଅଛନ୍। ଚଲୋ ଚଲୋ ଚଲୋ, ଶୀଘ୍ର ବାନ୍ଧ।
ଆମେ ହଉଛେ ଚୋର ଦଳ।
ଚୁର ଦଳ ସବୁ।
ପ୍ରଫେସନାଲ ଚୋର।
তোমার ବାହିରା।
ମନି ହିଷ୍ଟ କଣ କରିବା?
ଦେଖା ନା ଫରେନ୍ କେତେ।
ମାଛ ହିଷ୍ଟ, ମାଛ ହିଷ୍ଟ।
ଭଲସେ ଉଡ଼ିବ ହେଲା, ଯେମିତି ସେ ଜାଣି ନ ପାରୁ ବିଲ ଯାହାର ଜିନିଷ, ଯେମିତି ତାର ମାଛ ଚୋର ସିଏ ଜାଣି ନ ପାରୁ କିଏ ତାର ମାଛ ଚୋର କରିଛ। କିନ୍ତୁ ଭିଡ଼ିଓ ଦେଖିଲେ ଜାଣିପାରିବ। ଯଦି ସିଏ ଯଦି ମୋର ସବସ୍କ୍ରାଇବର ହେଇଥିବ, ତାହେଲେ ସିଏ କହିବ, ଶଳା ଏଇମାନେ ମାଛ ନେଇଛନ୍ ନା। ଏଇଟା କ'ଣ? ଏଇଟା କ'ଣ? ଆପଣଙ୍କ ଭାଷାରେ କ'ଣ କୁହାଯାଏ, କମେଣ୍ଟ କରି ଜଣେଇବେ। ଟାଣ ନା, ଏତେ ଲମ୍ବା ହେବ।
ନଖ ନାହିଁ ମୋର, ଧରୁ।
ଧରି ପାରୁଛି ନା? ଏଇ ଦେଖ କେମିତି ଲମ୍ବା ହେଉଛି ଇଲାଷ୍ଟିକ୍। ଭାଇ ଭାଇ ଭାଇ, କେତେ ଲମ୍ବା ହେଲା ଇଲାଷ୍ଟିକ୍। କିଏ ଖାଇବ?
ଡମରୁ ଖାଇବ।
ଫରେନ୍କୁ ଦେ, ଫରେନ୍ ଦୌଡ଼ିଲା ଦେଖ। ଚାଲ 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 ଚାଲ, ସିଆଡ଼େ ଆହୁରି ଅଛି ଜିନିଷ। ଗାଇଜ, ଏଇଠି ବି ଗୋଟେ ଜାଲ ମିଳିଛି ଆମକୁ। ଦିଅ, ଦେଖ ନା, ଏଇଟା ଅଛନ୍ ମାଲ ଅଛି।
ମାଲ ନାହିଁ, ଟଙ୍କେ ବି ନାହିଁ।
ଆସ, ପଡ଼ି ଆସ ତାହେଲେ। ତ ଏଇଠି ଦେଖ, ଏଇଠି ଗୋଟେ ବିରାଟ ବଡ଼ ଜାଲ। ଏଇଠି ତ ଦୁଇଟା ଦୁଇଟା ଅଛି।
ଜୁଡୁଆ।
ଜଡ଼ୁଆ, ଜଡ଼ୁଆ 1, ଜଡ଼ୁଆ 2। ଓ ଦେଖ ଏଇଠି, ଦେଖ ନା ଟିକେ, ହେଇଗା ମାଛ ଆସୁଛନ୍ତି। ଦେଖ ଟିକେ, ଆମର ତ ଚୁର କରତେ ଆସିଛି, ଚୁର କରିବା। ଆଚ୍ଛା।
ନା।
ଜଣା ପଡ଼ୁନା। ଏଠି ଟିକେ ଦେଖ ନା ତାହେଲେ। ଦେଖ ଟିକେ ଆଗେ। ନାହିଁ, ଆସ। ଅଛି, ଏଇଠି ଅଛି, ଅଛି ନା? ଚାଲ।
ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
ଚାଲ ବେ, କିଆଡ଼େ ଯାଉଛୁ? ଏଇଠି ମାଲ ଅଛି।
ଓହୋ, ଆମେ ଭୁଲି ଯାଇଛୁ।
ରିଆକ୍ସନଟା ଦେଖ ତାର, ସେପଟେ କ୍ୟାମେରା କର।
ସିଆଡ଼େ ଲୋକ ଅଛନ୍, କିନ୍ତୁ ଆମେ ଏଠି ବସିକି କରିବା। ଅଛନ୍, ଦେଖିନା ପରେ ଆମେ ଏଠି ବସିକି କରିବା। ଅଛନ୍, ଦେଖିନା ପରେ ଅଛନ୍। ନେବା ନା ଛାଡ଼ିଦେବା ଏଇଠିକୁ?
ଛାଡ଼ିଦେବୁ ତାର ସେ।
ଛାଡ଼ିଦେବା।
ହାଡ଼େ କରିଦେ ତାର।
ଗୋଟେ ଜିନିଷ ସ୍କିପ୍ କରିଦେବା ହେଲା ପରେ।
ତୁ ଏଇଟା ରିଲେସନ।
ଓ ରିଲେସନ୍ ଦୀପୁକୁ ଖରାପ ଭାବେ, ସେଥିପାଇଁ ପଳେଇଛୁ ନା ବେ। ଆମେ ଝାଡ଼ିନି ହେଲା, ଆମେ ଜାଣିଛୁ ସେ ଲୋକଟା କେମିତି, ତା ଝାଡ଼ିବାନି। କାଇଁ ବେକାର ଶଳା କାଇଁ କାଇଁ ହବ। ଚାଲ ନା ଦେଖି। ରଜନୀ ବେହେରା ନା କେତେ ଅଛି? କାଲି ଆମକୁ ଟିକେ ମାଛ ଦେଇଥିଲା ବେ। ହଁ, ପଛଆଡ଼େ ହାତ ମାନେ ଜଣା ପଡ଼ିଯିବ। ହାତଟା ମାର ତ ସେଇଠି ପଛଆଡ଼େ ବସ୍ ନା, ଏତେ ଡର କେନେ? ହଁ, ସେମିତି ହାତ ମାର, ଜଣା ପଡ଼ୁନି।
ନା।
ଆଉ ମାର।
ଚାଲ, ଜଣା ପଡ଼ୁନି ଯଦି। ଏଇଟା ଗୋଟେ ଆମ ବିଲ। ଏଇଠି ସେଇଠି, ଏଇଠି ସେଇଠି, ଏଇଠି କାଣ୍ଡି ହେଇଛି। ଦେଖ ନା, ଏଇଠି ଗଜା ହେଇଛି ନା?
ନାଇଁ।
ଗଜା ହେଇନି ନା?
ନାଇଁ, ଭଲ ଅଛି ଏଠି।
ଏଇ ଦେଖ, ଭଲ ହେଇଛି ମାନେ ସେଇଟା ଉଠା ନା, ସେଇଟା ଗୋଟେ ବିଡ଼ା ଉଠା। ଦେଖ, ଚାରିଆଡ଼େ ତ ଗଜା। କି କରିବୁ, ଏଇଗା ମେଲେଇ ଦେବା ନା ସେମିତି ନି ଥିବ? ମୋ କଥା ଅନୁସାରେ ମେଲେଇ ଦିନେ ଟିକେ ସେଫ୍ଟି ରହିବ। ପାଣି ପାଇନେ ବି ଗଜା ହେବନି। ଆଉ ଏମିତି ରହିଲା ମାନେ ସେ ନିହାତି ଗଜା ହେବ। ଗରମ ହେଉଛି ନା, ହଁ, ଦେଖ ଏଠି କେତେ ଗରମ ଦେଖ।
ରାଜା ତ ରାଇ ସେଠି ଦେଖ।
ଆଣିକି ଆ ବେ, ଆଣିକି ଆ। ଏଇ ପୁରା ଅଲଗା ପ୍ରକାର ଷ୍ଟାଇଲରେ ଆମର ଧାନ ହେଇଥିଲା। ଏଇଠି ଗୋଟେ ଲାଇନ୍ ଅଛି, ଇଆଡ଼େ ଫାଙ୍କା, ସେଇଠି ଅଛି, ଏଇ ମଝିରେ ଫାଙ୍କା। ଓ, ଏଇଠି ଗୋଟେ ମିଳିଛି ଆମକୁ। ଆସ ବେ, ଶୀଘ୍ର ଦୌଡ଼ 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 ଶୀଘ୍ର ପରେ। ହଁ, ଓ ମାଇ ଗଡ୍, ଆସ ବେ, ଆୟ ଶୀଘ୍ର। ଓ ହୋ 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 ହୋ, ଖୋଲ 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 ବେ, ଭାଙ୍ଗିବୁନୁ କର।
ନା, ଭାଙ୍ଗିବି।
ଭାଙ୍ଗି ଜର ନା, ଦେଖେ ଟିକେ କ୍ଲୋଜଅପ୍ ସଟ୍ ଦେଖ, ଭିତରେ କେତେ ଅଛି। ଉଠା ଉଠା।
ଆରେ, ଏଇ ମାଛ ଅଛନ୍ତି।
ଭାଙ୍ଗିବୁ ଯଦି ଏଟା ତୋର ଦାୟିତ୍ୱ। ଦେଖ, ମାଛ ଉଠେଇବୁ। ହଁ ବେ, ସେଟା ଉଠେଇବୁ ନା ପାଗଲ ବେ, ମାଛ ପଡ଼ି ଯାଉଛନ୍। ପାଗଲ ଛୁଆ ଏ, ଚୁର କରତେ ଜାନି ଏକ ମିଶେଇବାନି।
ମାଛ ନାହିଁ,
ପୋକ ଗୁଡ଼ା ନା ମାଛ ନା ଛାଡ଼ ନା ପରେ ଟିକେ ଦେଖା ଦଉନ ମାଛ ଇଏଡ଼ କୁହ।
ଏ ଭିଉ ଦେଖା, ଜଲ୍ଦି ଆସିବ ମାନେ।
କିଏ ମାଲିକ? ସିଏ ମାଲିକ।
ସିଏ ମାଲିକ, ସିଏ ଆମ।
ବେ, ପାଣିରେ ପଡ଼ିବ, ଭଲସେ ଦେଖା। ଇଆଡ଼କୁ ଆ, ଇଆଡ଼କୁ ଆ।
ମାଲିକ ଆସିକି ଗାଁରେ ଗୋଟେ ଗଇଁଠା ମାରି।
ବେ, ଭଲସେ ଗୋଟେ ତଳେ ରଖେ।
ଆପଏଣ୍ଟ ଅଛି ଏଠିକା, ଜାଣିଲୁ?
ଆପଏଣ୍ଟମେଣ୍ଟ ଅଛି ନା, ଏଠି ଆମର ପରମିସନ୍ ଅଛି ଯେ ଯେବେ ଆସିବ ସେବେ ମାଛ ଝାଡ଼ିକି ନେବ ଯିବ।
ସିଧା
ଓ ମାଇ ଗଡ୍, କେତେ ଗୁଡ଼ା ମାଛ ବେ, ଜରି ଫାଟିଗଲା।
ଏ କଙ୍କଡ଼ା, କଙ୍କଡ଼ା।
ଓ।
ରୁକ ରୁକ, ଏ ବହୁତ ଭାରି ହେଲା ରେ।
ହେଁ, ଦେଖା।
ଭାରି ହେଲା, ଭାରି ହେଲା।
ଦେଖା, ତଳେ ରଖ ନା, ହାତ ମାର ନା ଦରକାର ଟିକେ। କଙ୍କଡ଼ା କି କରୁଛୁ? ଥାଉ ନା କଙ୍କଡ଼ା। ହାତ ଆକୁ ମାର ନା, ହାତ ଆକୁ, ମାଛ ଆକୁ ମାର ହାତ। ଦେଖୁ।
ସବୁ କାଟିଦେ।
ହଁ, ସେମିତି।
ନହେଲେ କାମି।
ଦେଖ କେତେ ଗୁଡ଼ା। ଟେକ୍ ନା, ଜରି ଟେକ୍, ଜରି ଟେକ୍।
କଙ୍କଡ଼ା କାଟିଦିଅ।
ଦେଖ, କିଲେ ନା କେତେ କିଲୋ?
ହଁ, କିଲୋ।
2 କିଲୋ।
ହଁ, କିଲେ 500 700 ହେଇଛି।
ଯେ ମନରେ ଓଜନ କରିଦେଲେ, ହଁ, କିଲେ 500, କିଲେ 150। ବାନ୍ଧ ଶୀଘ୍ର। ସେଇଆଡ଼େ ଲୋକଗା ଦେଖୁଛନ୍, କହୁଛନ୍ ଶଳା ଏଇ ଚୋରା ଛୁଆଗା କିଆଡ଼େ ଆସିଲେ, ସବୁ ମାଛଗା ଝାଡ଼ିକି ନେଇ ଯାଉଛନ୍। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ନଦୀ। ପାଣି ବହୁତ ଅଛି, ତ ପାର ହେବା କେମିତି? ଜଣେ ଉପରେ ନାଚୁଛି। ଡିଆଁ ମାର ପରେ।
ନିଆମା।
ଏଇ।
କେତେ ପାଣି, କେତେ ପାଣି?
ଠିଆ ହୋ।
କେତେ ପାଣି? ଭାସିଗଲା, ଭାସିଗଲା।
ଚାଲ ଚାଲ ଚାଲ, କିଆଡ଼େ ଆସିବ ରେ?
ଚାଲ ଚାଲ ଚାଲ।
ପାଣି ତ ବେଶୀ ଅଛି, ଏଇଟାକୁ କେମିତି ପାର ହେଇବ ସେଇଟା ହେଲା ଚିନ୍ତା।
ପିପିଲିରେ ଦେଖିଲି ବଡ଼ ପିପିଲି।
ସେତିକି ନା ବେ, ସେତିକି। ସେତିକି ପାଣି ଭିଜିଗଲା ଟିକେ ଟିକେ ହେଲେ। ଯିବ। ଓ, ଆମେ ଗଡ଼ିଆ ପଳେଇଲେ ନା, ଏଠି ଗାଧେଇବାନି। ତ ବର୍ତ୍ତମାନ ଆମେ ଗଡ଼ିଆ ଯିବା, ଏଠି ନଦୀ ପାଣିରେ ଗାଧେଇବାନି। ଘାସ ହେଇଛି, ମାଛ ହେଇଛି, ଦେଖ ଏତିକି ମାଛ, ଦେଖ ମାଛ, ଦେଖ ସ୍ପେଶାଲ ମାଛ।
ଫ୍ରେଶ ମାଛ ପୁରା।
ଦେଶୀ ମାଛ। ବେ ଆସ ଶୀଘ୍ର।
ଖରାପ ହେଇଯିବ ମାଛ ଗୁଡ଼ା।
ବେ, ମାଛ ଆସୁଛନ୍, ସେତେବେଳୁ ଗାଧଉଛନ୍, ଏଇନା ଆସୁଛନ୍ ନା। ଆମେ ତ ଏଇ ପୋଖରୀରେ ଗାଧେଇଲେ, ବର୍ତ୍ତମାନ ଘରକୁ ଯିବା। ଚାଲ ଶୀଘ୍ର ଆସ। ଆମର ମାଲ କିଆଡ଼େ ଦେଲ?
ଟେନସନ ନେଇଲେ ନେକା।
ଏ ସେ ଦେଖିଦେବ ଯଦି, ସେ କହିବ ଶଳା ଏତେକା ମାଛ ଆଣିଛି ନା ବେ। ଚାଲ ଯିବା।
ଯିବା।
ଚାଲ ଚାଲ, ଆଉ ଠିଆ ହୁଅନି, ଚାଲ। ତ ଆଜିର ମିଶନ ଥିଲା ଦେଶୀ ମାଛ, ଦେଶୀ ମାଛ ଧରା ହେଇଛି। ତ ବର୍ତ୍ତମାନ ଏଠି ମାଛ ଭାଗ ବାଣ୍ଟା କରାଯିବ। ଏଇଟା ସଫା କର ଟିକେ ଦେ, ଢାଳ ସବୁ ଗାକୁ ଜାଗା ଆଣ ବେ। ତ ବର୍ତ୍ତମାନ ଆସିଛି ଆମର ଏଇନା ଭାଗ ବାଣ୍ଟା ହେଲା, ଘରକୁ ନେଲେ ରାନ୍ଧିକି ଖାଇବ। ହୋ ହୋ ହୋ, ଏବେ କହିବୁ ନା ଢାଳୁଛୁ ବୋଲି, କ୍ଲୋଜଅପ୍ ସଟ୍ଟା ନେଇଥାନ୍ତି। ଦେ, ଭାଗ କର ଶୀଘ୍ର, ଦିଏ ଦିଏ, ହାତ ମାର।
ଦୀପୁନି ଭଲ ଭାବେ କରତେ ଜାଣି।
ଜଲ୍ଦି କର ବେ, ଲେଟ୍ କରୁଛ। ସମସ୍ତେ ହାତ ମାର ନା, ପାଞ୍ଚଟା କର। ଗୋଟେ ସିଆଡ଼େ ହେଲା, ଦୁଇଟା, ତିନିଟା। କେମିତି କରୁଛି ଏମିତି ଲାଇନ୍ ଲାଇନ୍ କର। ଡମରୁ ଯା, ସେଇଆ ତୁ ନେଇଯା। ଏଇ ପାଖରେ ଗୋଟେ ସାଇଡ଼୍ରେ ଦେ ନା, ଏଇଠି ପାଖରେ ଦେ, ଏଇଠି ଦେ, ଏଇ ମଝିରେ ଗୋଟେ ଦେ।
ଏଇଠି ଦଉଛି ଯେ।
ହଁ, ଆଉ ଗୋଟେ ସେଇ ପାଖରେ ଦେ। ପାଖରେ ପାଖରେ ଦେଇତେ ନାହିଁ, ମଝିରେ ଦେ, ବାସ୍।
କେଠି ଦଉଛି?
ଟିକେ ଫଟୋ ଉଠେଇବ ନା, ଟିକେ ଭଲ ଦେଖାଯିବେ। ଛାଡ଼। କେତେ ନା ମାଛ?
ଏଇ 10 ଟଙ୍କା ଲେଖା।
10 ଟଙ୍କା ଲେଖା।
ହଁ।
ତାନେ 110 ଟଙ୍କା ନାଇଁ?
ହଁ।
କିଲୋ କେତେ ତାନେ?
କିଲୋ 5।
କିଲୋ 5। ଦିଅ ଦିଅ, ଶୀଘ୍ର ଭାଗ କର। ଭାଇ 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 ଭାଇ, ମାଛ ଦେଖିଲେ ମୁଣ୍ଡ ଖରାପ। ଏଇଟା ଜୁବୁରା କଟା।
ଭାଇନା, ଇଆଡ଼େ ଇଆଡ଼େ ମାଛ।
ଯା ଫରେନ୍ ଜାଗା ଆଣିବୁ ଯା, ମୋ ପାଇଁ ଗୋଟେ ଜରି ଆଣିବୁ ଯା, ଗୋଟେ ଦୁନା, ଦୁଇଟା ଦୁନା ଆଣିବୁ ଯା ତାନେ।
ଜାଣି।
ସିଆଡ଼ୁ ଜରି ପରି କୁଡ଼ିଆ ନା ସିଆଡ଼ୁ। ଫଟାଫଟ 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 ଏ ଶୀଘ୍ର ଶୀଘ୍ର, କମ୍ ବେଶୀ ହବ। ଆଉ ସେଇଗା ଦେଖିଲେ ଆଉ କିଛି ହବ ନା?
ହୁଁ, ସେଇ କମ ହୁଁ।
କମ୍ ବେଶୀ ହବ। ଯିଏ ଯେଇଟା ଉଠେଇ ପାରୁଛ ସେଇଟା ଉଠେଇବ ନା ଡମରୁ?
ହଁ।
ନା କି କହୁଛୁ?
ହଁ, ସେଇଟା ନି ଭଲ।
ସେ ଜଣେ ତାଟି ଆଣିଲା, ମୋର ପାଇଁ କେମିତି ଜରି ଆଣିଛି ଦେଖ।
ହେଲେ ହେବେନି।
ଅଧିକା ହେଇଯିବ ନା? ଏସ୍ ବଡ଼ ସେଠି ଧୋଇ ଆଣିଲୁନି ଟିକେ।
କାକା ଯେ ଜାଙ୍କି ଜାଙ୍କି ନବ।
ତୋର ଦୀପୁ, ତୋର ଜାଗା ସେ
ମାଲିକ ଅଛି।
ତାକୁ ଦେଇ ରଖିଦେବୁ ତ।
ଦିଅ ଦିଅ ଦିଅ, ଉଠାଅ ସମସ୍ତେ, ଯିଏ ପାରୁଛ ସେଇଟା ଉଠାଅ। ମୋର ଯେ କେଇଟା ନେବି, କେଇଟା ବେଶୀ ଅଛି କନା?
ଏଇଟା।
ତାହେଲେ ମୋର ଯେ ଏଇଟା, ଏଇ କୋଣଟା ପୁରେଇ ଦେ, ପୁରେଇ ଦେ।
ମୋର ଏଇଟା ଆଉ।
ପୁରା ଫରେନ୍ ମୋର ପୁରେଇ ଦେ ଦୀପୁ, ତାର କି ତାଟିଆରେ ପୁରେଇ ଦେ ତାର।
ହୁଁ, କୋଣଟା ପୁରା କୋଣ।
ହୁଁ।
ତମର ଗୋଟେ ଜାଗାରେ ପୁରେଇ ଦିଅ ଆଉ ଘରେ ଯାଇକି ଆଉ ଥରେ ବାଣ୍ଟ କରିବ। ଦୀପୁର ଆଉ ତମର ତ ଘର ପାଖ ପାଖ।
ଝଗଡ଼ା ନାଇଁ କି?
ଝଗଡ଼ା ନା।
ଚାଲ, ମାଛ ବଣ୍ଟା ସରିଲା, ଗାଧୁଆ ପାଧୁଆ ସରିଲା, ସବୁ ହେଇଗଲା ତ।
କାଳେଶ୍ୱର ସବୁ ଏଇଠି ଜାଗା।
ମତେ ଗୋଟେ ଜରି ଆଣିଦେ।
ଚାଲ।
ମୁଁ ଯେମିତି ବସିଥିବି।
ଏଇଠି।
400 କାନ୍ତରେ ହେବେ।
ଏଇଠି ଏମିତି ରଖିଦେବୁ ହେଲା, ଆମ ଘରେ ଧରିବୁ ଦେଇକିରି ମୁଇଁ ଆମର ଢାଳିଦେବି, ମୁଇଁ ଆମର ଢାଳି।
ବର୍ତ୍ତମାନ ସମୟ ହେଇଗଲା, ଏଇ ବ୍ଲଗ୍ଟାକୁ ଏଠାରେ ଶେଷ କରିବା। ଆଉ ଏମିତି ହିଁ ଯଦି ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କହିବାନି, ଚାଲନ୍ତୁ।